ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଗିରଫ, କୋ ଲୋକେସନ୍ ସ୍କାମରେ ବାନ୍ଧିଲା ଇଡି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଗିରଫ ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ଏନ୍ଏସ୍ଇର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣଙ୍କୁ ଗିରଫ କରିଛନ୍ତି। ପୂର୍ବରୁ ତାଙ୍କ ନାମରେ ଗୁପ୍ତ ଲୋକେସନ ତଥ୍ୟ ଅନ୍ୟକୁ ପ୍ରଦାନ କରିବା ମାମଲା ରହିଥିଲା। ଏହାର ଖୋଳତାଡ଼ କରି ଇଡି ତାଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ତାଙ୍କୁ ସିବିଆଇର ସ୍ୱତନ୍ତ୍ର ଜଜ୍ଙ୍କ ନିକଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ମଙ୍କିପକ୍ସ ସଂକ୍ରମିତ, କେରଳରୁ ଲକ୍ଷଣ ଥିବା ବ୍ୟକ୍ତି ଚିହ୍ନଟ। ବିଶ୍ୱରେ ଅନେକ ଦେଶରେ ମଙ୍କିପକ୍ସ ସଂକ୍ରମଣ ଚିନ୍ତା ବଢ଼ାଇଛି। ଭାରତରେ ମଧ୍ୟ ଏହାକୁ ନେଇ ସତର୍କତା ଜାରି କରାଯାଇଛି। କେରଳରେ ଜଣେ ମଙ୍କିପକ୍ସ ସନ୍ଦିଗ୍ଧ ମିଳିଥିବା ସୂଚନା ମିଳିଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି ଯେ ସଂଯୁକ୍ତ ଆରବ ଏମିରେଟ୍ସରୁ ଫେରିଥିବା ଜଣେ ବ୍ୟକ୍ତି ମଙ୍କିପକ୍ସର ଲକ୍ଷଣ ଦେଖାଦେଇଛି। ତାଙ୍କୁ ସାମ୍ପୁଲ ଟେଷ୍ଟ ପାଇଁ ପୁଣେ ପଠାଯାଇଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷଣ ଥିବା ବ୍ୟକ୍ତିଙ୍କର ସାମ୍ପୁଲ ନେଇ ଯାଞ୍ଚ ଜାରି ରହିଛି। ପୁଣେରେ ଥିବା ଟେଷ୍ଟିଂ ଲ୍ୟାବକୁ ଟେଷ୍ଟିଂ ପାଇଁ ପଠାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ମଙ୍କିପକ୍ସ ପଶୁଙ୍କଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଦେଶରେ ଏହି ଭାଇରସ ବ୍ୟାପି ସାରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସ୍ଥଗିତ ହେବ ନାହିଁ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା। ଡାକ୍ତରୀ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏନ୍ଟିଏ ଦ୍ୱାରା କରାଯାଇଥିବା ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ 2022 ଜୁଲାଇ 17ରେ ହେବ ବୋଲି ସ୍ଥିର କରାଯାଇଛି। ଏହି ପରୀକ୍ଷା ପାଇଁ ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଛାତ୍ର ଅନେକ ଦିନ ହେଲା ପରୀକ୍ଷା ବନ୍ଦ କରିବା ପାଇଁ ଦାବି କରୁଥିଲେ ଓ ଏନେଇ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଏକ ଯାଚିକା ଦାଏର କରାଯାଇଥିଲା। କିନ୍ତୁ ନ୍ୟାୟାଳୟ ଏହାର କଡ଼ା ନିନ୍ଦା କରି ଏହି ଯାଚିକାକୁ ଖାରଜ କରିଦେଇଛନ୍ତି। ଏବେ ଉଚ୍ଚ ନ୍ୟାୟାଳୟର ରାୟ ପରେ ସ୍ପଷ୍ଟ ହୋଇଯାଇଛି ଯେ ନିଟ୍ ୟୁଜି ପରୀକ୍ଷା ଜୁଲାଇ 17ରେ ଆୟୋଜିତ ହେବ। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପାଇଁ ବିଦେଶରେ 14ଟି ସହର ଓ ଦେଶରେ ପାଖାପାଖି 3500ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଖ୍ୟାତନାମା ପଞ୍ଜାବୀ ତଥା ବଲିଉଡ ଗାୟକ ଦଲେର ମେହେନ୍ଦି ଗିରଫ। ମାନବ ତସ୍କରୀ ମାମଲାରେ ଶୁଣାଣି କରି ପଟିଆଲା କୋର୍ଟ ତାଙ୍କର 2 ବର୍ଷର ଜେଲ ଦଣ୍ଡ କାୟମ ରଖିବା ପରେ ମେହେନ୍ଦିକୁ ଗିରଫ କରାଯାଇଛି। ଦଲେରଙ୍କ ବିରୋଧରେ ହୋଇଥିବା ମାମଲା 2003 ମସିହାର। ହେଲେ 15 ବର୍ଷ ପରେ 2018ରେ ମାମଲାର ଶୁଣାଣି କରି judicial magistrate first class court ଦୁଇ ଭାଇଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାର ଉଭୟଙ୍କୁ 2 ବର୍ଷ ପାଇଁ ଜେଲ ଦଣ୍ଡ ହୋଇଥିଲା। ପରେ ଦଲେର ଓ ତାଙ୍କ ଭାଇ ପଟିଆଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ କାଲି ମାମଲାର ଶୁଣାଣି କରି ଉକ୍ତ ଦଣ୍ଡକୁ କାୟମ ରଖିଛନ୍ତି ପଟିଆଲା କୋର୍ଟ। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ମହାରାଷ୍ଟ୍ରରେ ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ ପାଇଛି। ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ କ୍ଷମତାକୁ ଆସିବା ପରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନେଇ ନିଷ୍ପତ୍ତି ନେଇଛନ୍ତି। ଆଜି ଏହି ନୂଆ ଦର ଲାଗୁ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ମିଳିବ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ଏହି ମାଗଣା ବୁଷ୍ଟର ଡୋଜ୍। ଆଗାମୀ 75 ଦିନ ପର୍ଯ୍ୟନ୍ତ ଏହି ଡ୍ରାଇଭ୍ ଜାରି ରହିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଯେହେତୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ଘଟୁଛି, ତେବେ ସମସ୍ତ ବର୍ଗର ଲୋକଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ମାଗଣାରେ ଏଭଳି ଟିକାକରଣ ଦିଆଯିବ, ତେବେ ରାଜ୍ୟରେ ଯେତିକି ପରିମାଣରେ ଟିକା ନାହିଁ, ତେବେ ଆହୁରି ଟିକା ଆବଶ୍ୟକ ପଡ଼ିବ। ଏହି ବର୍ଗର 2,65,85,000 ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ଫ୍ରିକ୍ସନ୍ ଡୋଜ୍ ନେଇଛନ୍ତି। ଅର୍ଥାତ୍ 99% ଆହୁରି ଟିକା ନେଇନାହାନ୍ତି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ କୌଣସି ଲିଖିତ ଭାବରେ ନିର୍ଦ୍ଦେଶ ଆସିନାହିଁ। ପରବର୍ତ୍ତୀ ଖବର, ଏଣିକି ସଂସଦରେ ଆକ୍ଷେପ ଓ ସମାଲୋଚନା ନାମରେ ମନଇଚ୍ଛା ଶବ୍ଦ କୁହାଯାଇପାରିବ ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର କରିବାକୁ କଟକଣା ଜାରି କରାଯାଇଛି। ଯେଉଁ ଶବ୍ଦଗୁଡ଼ିକୁ ଅବୈଧାନିକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯଦି କେହି ସଦସ୍ୟ ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରନ୍ତି, ତେବେ ସଂସଦୀୟ ନିୟମ ଅନୁଯାୟୀ ତାହା ଅସାମ୍ବିଧାନିକ ବୋଲି ବିଚାର କରାଯିବ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ଶବ୍ଦଗୁଡ଼ିକୁ ବାରଣ କରାଯାଇଛି। ଲୋକସଭାର ସଚିବାଳୟ ପକ୍ଷରୁ ପ୍ରକାଶ ପାଇଥିବା ନୂଆ ବୁକଲେଟରେ ଏହା ଦର୍ଶାଯାଇଛି।
ଆସନ୍ତା ଜୁଲାଇ 18ରେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହି ସେସନଠାରୁ ଉକ୍ତ ଶବ୍ଦଗୁଡ଼ିକ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବୃଦ୍ଧଙ୍କଠାରେ ବିରଳ ବ୍ଲଡ ଗ୍ରୁପ, ଦେଶରେ ପ୍ରଥମ, ବିଶ୍ୱରେ ଦଶମ ଘଟଣା। ଦେଶରେ ଏକ ଦୁର୍ଲଭ ବ୍ଲଡ ଗ୍ରୁପ ମିଳିଛି। ଏ, ବି ଓ AB blood group କଥା ସମସ୍ତଙ୍କୁ ଜଣାଥିବା ବେଳେ ଆଉ ଏକ ନୂଆ ବ୍ଲଡ ଗ୍ରୁପ ମିଳିଛି। ଏହା ହେଉଛି EMM negative. ଗୁଜରାଟର 65 ବର୍ଷୀୟ ବ୍ୟକ୍ତିଙ୍କର ଶରୀରରେ ଏହି ଦୁର୍ଲଭ ବ୍ଲଡ ଗ୍ରୁପ ଥିବା ଜାଣି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ବ୍ୟକ୍ତି ଜଣକ ହୃଦଘାତ ସମସ୍ୟା ଦେଇ ଗତି କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ଏଭଳି ଏକ ନୂଆ ପ୍ରକାର ବ୍ଲଡ ଗ୍ରୁପ ମିଳିବାରେ ଏହା ବିରଳ ତଥା ପ୍ରଥମ ଘଟଣା ଓ ସମଗ୍ର ବିଶ୍ୱରେ ଦଶମ ଘଟଣା। ବିଶେଷଜ୍ଞଙ୍କ କହିବା ମୁତାବକ, ଏହି ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିମାନେ ନା କାହାରିକୁ ରକ୍ତ ଦେଇ ଜୀବନ ବଞ୍ଚାଇ ପାରିବେ, ନା କାହାଠାରୁ ରକ୍ତ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର +3 ତୃତୀୟ ବର୍ଷ ଏଜୁକେସନ ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର ଲିକ୍ ହୋଇଥିବା କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ସକାଳେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଓ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହ ମିଶୁଛି। ତେଣୁ ଏଜୁକେସନ ଅନର୍ସ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ସେଟ୍ କରିଥିବା କର୍ମଚାରୀ ହିଁ ଏପରି କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିରେ ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ପରବର୍ତ୍ତୀ ସମୟରେ କେବେ ପରୀକ୍ଷା କରାଯିବ, ତାହା ମଧ୍ୟ ଜଣାଇ ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଜମାରାଶି ସହ ମ୍ୟାଚୁରିଟି ରାଶି ଫେରସ୍ତ ପାଇବା ଦାବିରେ ସାହାରା ଜମାକାରୀ ମଞ୍ଚର ବିଶାଳ ରାଲି। ଦୀର୍ଘ 8 ବର୍ଷ ହେଲା ଜମାକାରୀ ସେମାନଙ୍କର ମ୍ୟାଚୁରିଟି ରାଶି ଫେରି ପାଇନଥିବା ଅଭିଯୋଗ କରିଛନ୍ତି। କମ୍ପାନୀର ଶାଖା ପରିଚାଳକ, ଆଞ୍ଚଳିକ ପରିଚାଳକ ଲୋକଙ୍କୁ ଟଙ୍କା ଫେରାଇବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଟଙ୍କା ଫେରସ୍ତ କରୁନାହାନ୍ତି। ଏନେଇ ସାହାରା ଜମାକାରୀ ମିଳିତ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନା। ରାଜ୍ୟରେ 800 ପାର କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 804 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 471 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 333 ଜଣ ରହିଛନ୍ତି। ସେଥିମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି ଗୋଟିଏ ଦିନରେ କରୋନାରୁ ସୁସ୍ଥ ହୋଇଛନ୍ତି 420 ଆକ୍ରାନ୍ତ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4262 ରହିଛି। ଏଣିକି ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଇଞ୍ଜିନିୟରିଂ କଲେଜରେ, ହଷ୍ଟେଲରେ, ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ କରୋନା ଟିକା ଦିଆଯିବ। ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସି କର୍ମଚାରୀଙ୍କୁ ମାଡ଼ ମାରି ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାଇକାଳି ନିକଟ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତମାନେ ଏପରି ଏକ କାଣ୍ଡ ନିଭାଇଛନ୍ତି। ତେଲ ପକାଇବାକୁ ଆସି ତିନି ଜଣରୁ ଉର୍ଦ୍ଧ୍ୱ ଯୁବକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଅଫିସରେ ଲାଗିଥିବା କାଚ ଭାଙ୍ଗି 30,000 ଟଙ୍କାରୁ ଅଧିକ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକଙ୍କ ଆକ୍ରମଣରେ ପମ୍ପର ଦୁଇ କର୍ମଚାରୀ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏହି ଖବର ପାଇବା ପରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣି ଘାଟିର ସମ୍ପ୍ରସାରଣ ଓ ମରାମତି ଦାବିରେ ରାଜପଥ ଅବରୋଧ। 49 ନମ୍ବର ରାଜପଥ ବନ୍ଦ କଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣି ଘାଟିରେ ପ୍ରାୟ ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟିବା ସହିତ ଦୁର୍ଘଟଣାରେ ପ୍ରାୟତଃ ଗୋଟେ ଗୋଟେ ପରିବାର ସଦସ୍ୟବିହୀନ ହୋଇଯିବା ଭଳି କରୁଣ ଚିତ୍ର ତୀବ୍ର ଜନ ଅସନ୍ତୋଷର ରୂପ ନେଇଛି। ବାଙ୍ଗରିପୋଷି ବଣିକ ସଂଘ ତରଫରୁ ଆଜି ବାଙ୍ଗରିପୋଷି ବନ୍ଦ ଥିବାବେଳେ ସ୍ଥାନୀୟ ଯୁବକ ସଂଘ ଏବଂ ଭଞ୍ଜସେନା ତରଫରୁ 49 ନମ୍ବର ରାଜପଥକୁ ବନ୍ଦ ରଖାଯାଇଛି। ବିପଦ ସଂକୁଳନ ଅବସ୍ଥାରେ ଥିବା ଦୁଆରଶୁଣି ଘାଟିର ତୁରନ୍ତ ମରାମତି ସହିତ ସମ୍ପ୍ରସାରଣ କରିବା ଦାବି NH 49 ଉପରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସେକ୍ସ ରାକେଟ୍ କାରବାର ଚଳାଉଥିବା ଅଭିଯୋଗ ଆଣିଥିବା ବେଳେ ଏହା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହା ସମ୍ବେଦନଶୀଳ ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଜଗତସିଂହପୁର ଏସ୍ପି। ପରବର୍ତ୍ତୀ ଖବର, ପରିବହନ ବିଭାଗର ବିଭିନ୍ନ ସ୍ଥାନରେ ସ୍କୁଲ ବସ୍ ଯାଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରେ ବିନା କାଗଜପତ୍ରରେ ସ୍କୁଲ ବସ୍ ଚାଲୁଥିବା ଅଭିଯୋଗ ହୋଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ ଦେବଗଡ଼ ସହରରେ ଚାଲୁଥିବା ବିଭିନ୍ନ ସ୍କୁଲ ବସ୍କୁ ଯାଞ୍ଚ କରାଯାଇଥିବା ବେଳେ ଦୁଇଟି ବସ୍ର କାଗଜପତ୍ରରେ ତ୍ରୁଟି ରହିଥିବା ଜଣାପଡ଼ିଛି। ତିଲେଇବଣିଠାରେ ଥିବା ଆଦର୍ଶ ବିଦ୍ୟାଳୟକୁ ଛାତ୍ରମାନଙ୍କୁ ନେଇ ଯାଉଥିବା ବସ୍କୁ ଯାଞ୍ଚ କରାଯାଇଥିବା ବେଳେ ପରମିଟ୍ ନଥିବା ଯୋଗୁଁ 11,500 ଟଙ୍କା ଜରିମାନା କରାଯାଇଛି। ସେହିପରି ଡିଭାଇନ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପରିବହନ କାର୍ଯ୍ୟରେ ଲାଗିଥିବା ବସ୍ ଯାଞ୍ଚ କରାଯାଇଥିବା ବେଳେ ଡ୍ରାଇଭରଙ୍କ ପାଖରେ ଆବଶ୍ୟକ ଲାଇସେନ୍ସ ନଥିବାରୁ 10,500 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଓ ଭୁବନେଶ୍ୱର ପରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ନୂଆ କୋଭିଡ ଗାଇଡଲାଇନ ଜାରି କରାଯାଇଛି। ଏଣିକି ସହରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ କୌଣସି କାମରେ ବାହାରୁ ସମ୍ବଲପୁର ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟରେ ଅଧିକ ଭିଡ଼ ହେଲେ ଖାଦ୍ୟ ପ୍ୟାକିଂ କରି ଗ୍ରାହକଙ୍କୁ ଦେବାକୁ କୁହାଯାଇଛି। ଏହାସହ ସାମାଜିକ ଦୂରତା ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କଟକଣା ନ ମାନିଲେ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବଳ ବର୍ଷାରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ। ମୌସୁମୀ ପ୍ରଭାବରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଫଳରେ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜୁଛି। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବର୍ଷା ବିପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଏହି ଦୁଇଟି ରାଜ୍ୟରେ ଏଯାଏଁ ପ୍ରାୟ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଜୁରାଟର ନବସରୀ ଅଞ୍ଚଳରେ ଗତ 4 ଦିନ ଧରି ଲଗାତାର ପ୍ରବଳ ବର୍ଷା ଜାରି ରହିଛି। ଫଳରେ ରାସ୍ତାଘାଟ, ଘରଦ୍ୱାର ସବୁକିଛି ଜଳମଗ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସେହିପରି ମହାରାଷ୍ଟ୍ର ପୁଣେରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, 94 ବର୍ଷ ବୟସରେ ସ୍ୱର୍ଣ୍ଣ ମେଡାଲ ସହ ଆଉ ଦୁଇ ବ୍ରୋଞ୍ଜ ମେଡାଲ ଜିତିଲେ ଭଗବାନୀ ଦେବୀ। ଫିନଲ୍ୟାଣ୍ଡ ଯାଇ ଭଗବାନୀ ଦେବୀ ବିଶ୍ୱ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପରେ ଅଂଶଗ୍ରହଣ କରିଥିଲେ। ଏଥିରେ ସେ ଗୋଟିଏ ନୁହେଁ, ତିନି ତିନିଟି ପଦକ ହାସଲ କରିଛନ୍ତି। ସେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ, ଡିସ୍କସ୍ ଥ୍ରୋ ଏବଂ ସଟପୁଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 90ରୁ 94 ବର୍ଷ ବୟସ ବର୍ଗରେ ଭାଗ ନେଇ ସେ ଏହି ପଦକ ଜିତିଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ରେସର ସବୁଠାରୁ ଆଗରେ ଭାରତୀୟ ବଂଶୋଦ୍ଭବ ତଥା କନଜରଭେଟିଭ ପାର୍ଟି ନେତା ଋଷି ସୁନକ ରହିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ ଲାଗି ହୋଇଥିବା ପ୍ରଥମ ରାଉଣ୍ଡ ଭୋଟିଂରେ ଋଷି ସୁନକଙ୍କୁ ଜବରଦସ୍ତ ସମର୍ଥନ ମିଳିଥିଲା। 88 ଖଣ୍ଡ ଭୋଟ ସହ ସବୁଠାରୁ ଆଗରେ ରହିଛନ୍ତି ଋଷି ସୁନକ। ବୁଧବାର ହୋଇଥିବା ଏଲିମିନେସନ ରାଉଣ୍ଡ ଭୋଟିଂରେ ଋଷି ସୁନକଙ୍କୁ 25% ସାଂସଦଙ୍କ ସମର୍ଥନ ସହ 88ଟି ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀଙ୍କୁ 67ଟି ଭୋଟ ମିଳିଥିଲା। ବୈଦେଶିକ ମନ୍ତ୍ରୀ 50ଟି ଭୋଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଆଜି ଏହି ପାଞ୍ଚ ଜଣଙ୍କ ମଧ୍ୟରେ ଦ୍ୱିତୀୟ ରାଉଣ୍ଡର ଭୋଟିଂ ହେବ। ଏହାପରେ ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରତିନିଧି ନିର୍ବାଚିତ ହେବେ। ପରବର୍ତ୍ତୀ ଖବର, ଅଶାନ୍ତ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଲାଗିଲା କର୍ଫ୍ୟୁ। କାଲି ମଧ୍ୟାହ୍ନରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସ୍ଥିତି ନିୟନ୍ତ୍ରଣ ପାଇଁ କାଲି ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥିବା ବେଳେ ଆଜି କଲମ୍ବୋରେ କର୍ଫ୍ୟୁ ଲାଗିଛି। ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ମାଳଦ୍ୱୀପରୁ ସିଙ୍ଗାପୁର ଚାଲିଯାଇଛନ୍ତି। କାଲି ସନ୍ଧ୍ୟାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ସଂସଦର ଅଧ୍ୟକ୍ଷଙ୍କୁ ନିଜ ଇସ୍ତଫା ପତ୍ର ଇମେଲ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଅଡୁଆ। କମ୍ପ୍ଲେନ୍ କେସ୍ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। 13 ଗାଁରେ ଆଦିବାସୀଙ୍କୁ ଏସ୍ଡିପିଓଙ୍କ ଆକ୍ରମଣ ଅଭିଯୋଗ ଘଟଣାରେ ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଦୌରା ଜଜ୍ ଓ ଏସ୍ଡିଜେଏମ୍ କୋର୍ଟରେ ଦାୟର ହୋଇଛି ମାମଲା। ପୃଥକ ଭାବେ ଚାରି ଜଣ ପୀଡ଼ିତ ଉଭୟ କୋର୍ଟରେ ମାମଲା ଦାୟର କରିଛନ୍ତି। ସିଆରପିସି 200 ଅନୁଯାୟୀ କମ୍ପ୍ଲେନ୍ କେସ୍ ଦାୟର ହୋଇଛି। ଜିଲ୍ଲା ଦୌରା ଜଜ୍ ନିକଟରେ ଏସ୍ଡିଜେଏମ୍ କୋର୍ଟରେ 506, 323, 354 ଆଇପିସିରେ ମାମଲା ଦାୟର ହୋଇଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ନେଇ ଘୋଷଣା କଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆସନ୍ତା ଜୁଲାଇ 18ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏନଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ବୋଲି ଗୁରୁବାର ଘୋଷଣା କରିଛି। ଏହା ସହିତ ଆଉ ଏକ ବିରୋଧୀ ଦଳ ଦ୍ରୌପଦୀଙ୍କ ସମର୍ଥନରେ ଆଗକୁ ଆସିଛି। ଦ୍ରୌପଦୀ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ମଧ୍ୟ ଥିଲେ। ଏହା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ଗସ୍ତ କରି ରାଷ୍ଟ୍ରପତି ନିର୍ବାଚନ ପାଇଁ ହେମନ୍ତ ସୋରେନ ସରକାରଙ୍କୁ ସମର୍ଥନ ମାଗିଥିଲେ। ପରବର୍ତ୍ତୀ ଖବର, ପିଏନବି ଠକେଇ ମାମଲାରେ ଦେଶ ଛାଡ଼ି ପଳାଇଥିବା ଅଭିଯୁକ୍ତ ମେହୁଲ ଚୋକସିଙ୍କର ବିରୋଧରେ ପୁଣି ଏକ ମାମଲା ରୁଜୁ କଲା ସିବିଆଇ। କାନାରା ବ୍ୟାଙ୍କ ନେତୃତ୍ୱାଧୀନ ସଂସ୍ଥାର 55 କୋଟି ଠକେଇ ଅଭିଯୋଗରେ ସିବିଆଇ ମେହୁଲ ଚୋକସି ନାଁରେ ଅଭିଯୋଗ କରିଛି। ରୁଜୁ ହୋଇଥିବା ମାମଲା ଅନୁସାରେ କାନାରା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଯଥାକ୍ରମେ 30 କୋଟି ଓ 25 କୋଟି ଟଙ୍କା ଋଣ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କର ଇଡିର ନୋଟିସ୍ ପରେ ଆକ୍ସନ ମୋଡରେ କଂଗ୍ରେସ। ଜୁଲାଇ 21ରେ ସାରା ଦେଶରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତୃତୀୟ ଥର ପାଇଁ ନୋଟିସ୍ କରିଛି। ଏହି ନୋଟିସରେ ଜୁଲାଇ 21 ତାରିଖରେ ସୋନିଆଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ହେଲେ ଏହି ନୋଟିସ୍ ବିରୋଧରେ ଏବେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। ଏନେଇ ଦଳ ପକ୍ଷରୁ ଜୁଲାଇ 21 ତାରିଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ସାରା ଦେଶରେ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହେବ ଶ୍ରୀଲଙ୍କା ଭଳିଆ ସ୍ଥିତି। ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। ଦେଶର ରାଜସ୍ୱ ଧୀରେ ଧୀରେ ଖାଲି ହେବାକୁ ବସିଲାଣି। ଦେଶରୁ ବିଦେଶୀ ମୁଦ୍ରା କମି କମି ଯାଉଛି। ଦି ଡନ୍ର ରିପୋର୍ଟ ମୁତାବକ, 2021ରେ ପାକିସ୍ତାନ ଉପରେ 13.38 ଆରବ ଡଲାର ବିଦେଶୀ ଋଣ ଥିବାବେଳେ 2021-22 ଆର୍ଥିକ ବର୍ଷରେ ପାକିସ୍ତାନର ବିଦେଶୀ ଋଣ ବଢ଼ି ବଢ଼ି 10.887 ଆରବ ଡଲାରରେ ପହଞ୍ଚିଛି। ଋଣ ଶୁଝିବାକୁ ଆହୁରି ଅଧିକ ଋଣ କରିଚାଲିଛି ପାକିସ୍ତାନ ସରକାର। ବିଶେଷ କରି ଚୀନଠାରୁ ଉଚ୍ଚ ସୁଧ ଦରରେ ଆଣିଛି ଋଣ। ତେଣୁ ଏହାକୁ କିପରି ଶୁଝିବ, ସେହି ଚିନ୍ତାରେ ଏବେ ପାକିସ୍ତାନ ସରକାର।